ଦୁଲଣା ଭକ୍ତା। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୋତେ ରିପୋର୍ଟର ଦିଦି ହିସାବରେ କିଛି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ମୁଁ ଏହି ଶୁକପାଲି ଗ୍ରାମର ବାବା ଭୂତେଶ୍ୱର ମନ୍ଦିର ପ୍ରତିଷ୍ଠା ନିମନ୍ତେ ଏଠାରେ ଉପସ୍ଥିତ ଅଛି। ଏଠାରେ ଅନେକ ଭକ୍ତଗଣ ବାବା ଭୂତେଶ୍ୱର ମନ୍ଦିରକୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ତାଙ୍କୁ ଚାଲ ପଚାରି ବୁଝିବା ଯେ ତାଙ୍କ ମନରେ କେତେ ଉତ୍ସାହ ଓ ଉଦ୍ଦୀପନା ଅଛି।
4 ଦିନ ଧରି ମହାସମାରୋହରେ ଏ ଅଞ୍ଚଳବାସୀଙ୍କର ବହୁତ ସାହାଯ୍ୟ ସହଯୋଗରେ, ଅନେକ ଲୋକଙ୍କର ସମାଗମରେ, ବହୁତ ପ୍ରଚେଷ୍ଟାରେ, ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହ, ଆନନ୍ଦ ସହକାରେ, ଉତ୍ସାହ ସହକାରେ ତଥା ବୈଦିକ ରୀତିରେ ପ୍ରତିଷ୍ଠା କାର୍ଯ୍ୟ ସମାପନ ହେଲା।
ଆମେ ଆଞ୍ଚଳିକର ଯୁବଗୋଷ୍ଠୀମାନଙ୍କୁ ନେଇ ବହୁତ ପ୍ରଚେଷ୍ଟା ପରେ, ବହୁତ ଦିନ ପରେ ପରିଶ୍ରମ କରି ଆଜି ଆମେ ତାର ପ୍ରାଣ ପ୍ରତିଷ୍ଠା କରିଛୁ। ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ, ଅଞ୍ଚଳବାସୀ ଡେଲି ହଜାର ହଜାର ଲୋକ ଆସି ଅନ୍ନଭୋଜନ କରୁଥିଲେ। ଆମର ନାମ ସଂକୀର୍ତ୍ତନ ଚାଲିଥିଲା, ଅଷ୍ଟପ୍ରହର ହେଉଥିଲା। ଦଣ୍ଡ ଯେଉଁ ବର୍ତ୍ତମାନ ଚାଲିଛି, ଆମ ଏରିଆର ଦଣ୍ଡ ଝାମୁ ଯାତ୍ରା, ଦୁଇ ଦଳ ମଧ୍ୟ ଆସି ତାର ନାଟକ ପରିବେଷଣ କରୁଛନ୍ତି।
ଆମରି ପାଖାପାଖି ଆମରି ପଞ୍ଚାୟତରେ ଶିବ ମନ୍ଦିର ନଥିଲା, ଏଇଟା ପ୍ରଥମ କରି ଶିବ ମନ୍ଦିରଟା ହେଲା। ଯାହା ବି ହଉ ବହୁତ ଖୁସି ଲାଗୁଛି। ଆଉ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ବହୁତ ଦୋକାନ ବାଡ଼ି, ଛୋଟ ମୀନା ବଜାର ବି ପଡ଼ିଛି। ହଁ, ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍, ବାବାଙ୍କୁ ଦର୍ଶନ କରିକି ବହୁତ ଖୁସି ମଧ୍ୟ ଅଛନ୍।
ଏଇଟା 5 ଦିନ ହେଲାନ ଏଇଟା ଯାତ୍ରା ଆମର ହେଉଛେ ଆର୍ ବହୁତ ଖୁସି ଲାଗୁଛେ। ବହୁତ ଜାଗାର ଲୋକମାନେ ଆସୁଛନ୍ ଆର୍ ନାମ ଯଜ୍ଞ ହଉଛେ। ଆମେ ବି କଳସ ଯାତ୍ରା ହେଇଥିଲା, ଆମେ ବି ଯାଇଥିଲୁ। ଯେହେତୁ ଆମରି ପାଖ ଆଖରେ ମନ୍ଦିରଟା ନାଇଁ ଥିଲା, ଆମକୁ ବେଶୀ ଦୂର ଯିବାକୁ ପଡ଼ୁଥିଲା। ପାଖରେ ମନ୍ଦିରଟା ହେଲା, ବେଶୀ ଖୁସି ଲାଗୁଛେ।
ହଜାର ହଜାର ଭକ୍ତ ଏଠାରେ ଉପସ୍ଥିତ ହେବେ, ଏଭଳି ଭାବରେ ଗୋଟିଏ ସମାଗମ ହେବ, ଆମେ ତାହା ମଧ୍ୟ କଳ୍ପନା କରିନଥିଲୁ। ବହୁତ ଖୁସି ଲାଗିଲା। ଦୀର୍ଘ 80 ବର୍ଷର ଏଇ ଭୂତେଶ୍ୱର ବାବାଙ୍କର ଏଠାରେ ଚାଲିଥିଲା, ତାଙ୍କର ଗୋଟିଏ ଚାଳ କୁଡ଼ିଆ ଘର କରି ଏଠାରେ ପୂଜାର ଆରମ୍ଭ ହୋଇଥିଲା ଏବଂ ଯାହାକୁ ସ୍ୱପ୍ନାଦେଶ ହୋଇଥିଲା ସେ ମଧ୍ୟ ଆଜି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ସ୍ମୃତି ରହିଗଲା ଏଠାରେ ଯେ ଭୂତେଶ୍ୱର ବାବା ଯେଉଁଭଳି ଭାବରେ ଏଠାରେ ଆମର ଆବିର୍ଭାବ ହେଲେ, ଆମ ଅଞ୍ଚଳ ପାଇଁ ଏହା ଗର୍ବ ଆଉ ଗୌରବ।
ବହୁତ ସଂଖ୍ୟାରେ ଆସିଥିଲେ, ଯେନ୍ଟାକି ଆମେ କଳ୍ପନା କରିପାରିନାଇଥିଲୁ ଏତେ ଏତେ ଜୋରରେ ଲୋକ ଆସିବେ, ଏତେ ହେବେ, ଏତ୍କି ଏ ଜାଗାରେ ଏମିତି ହେବା ବୋଲି ଆମେ କେବେ ବି କଳ୍ପନା ନାଇଁ କରିପାରିଥିଲୁ। କେବଳ ଏ ବାବା ଭୂତେଶ୍ୱରଙ୍କର ଦୟା ଏଇଟା। ଏତେ ଏତେ ତାଙ୍କର ମହିମା ଅଛି, ଆମେ ନିଜେ ବି ଜାଣି ନାଇଁ ପାରିଥିଲୁ। କେନ୍ଟା ଗୋଟେ ସର୍ଟ ହେଲା, ସାଙ୍ଗେ ସାଙ୍ଗେ ଗୋଟେ ସେମାନେ ଗୋଟେ ଦେଇଦେଲା ଭଳିଆ ଆମକୁ ଲାଗୁଛେ, ଏତିକି ପୁରା ଅନୁଭବ କରୁଛୁ ଆମେ।
ଏବେ ପୁଣି ଏଇଟା ଏଇ ବର୍ଷ କଣ୍ଟିନ୍ୟୁ କାମ ହେଇକି ଯାହା ହଉ ଆମର ଏଇ 18 ଖଣ୍ଡ ମୌଜା ଆଉ କେଶବାସୀ ସମସ୍ତେ ଚାନ୍ଦା ଫାନ୍ଦା ଦେଇକି ଏଇଟା ମନ୍ଦିର ତିଆରି ହେଇଗଲା। ଆଉ ପ୍ରତିଷ୍ଠା ପାଇଁ ମଧ୍ୟ ସମସ୍ତେ ଏଇ କେଶବାସୀ ହିଁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଆଉ ବହୁତ ସୁରୁଖୁରୁରେ ଆମର କାର୍ଯ୍ୟକ୍ରମ ହେଲା।
ଏଠାରେ 5 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିଛି। ଏଠାରେ ଅନେକ ଲୋକ ତାଙ୍କ ମନରେ ଉଲ୍ଲାସ ଓ ଆନନ୍ଦ ସହ ବାବା ଭୂତେଶ୍ୱର ବାବାଙ୍କୁ ଦର୍ଶନ କରୁଛନ୍ତି। କଳିଙ୍ଗ ଟିଭି ରିପୋର୍ଟର ହିମାଂଶୁ ଶେଖର ସାହୁ, ମୁଁ ରିପୋର୍ଟର ଦିଦି ଦୁଲଣା ଭକ୍ତା, କଳିଙ୍ଗ ଟିଭି।